Welcome to my channel. ଜୁହାର ସମସ୍ତଙ୍କୁ। ଆଜି ଗୋଟେ ଦେଖମା ନୂଆ ବ୍ଲଗ୍। ଆମେ ଯାଉଛୁ ସମସ୍ତେ ସପିଂ କରି, ତ ଆଜି ସପିଂର ବ୍ଲଗ୍ ଦେଖମା। ସମସ୍ତେ ରେଡ଼ି ହେଇସାରିଲୁନ, ମୁଇଁ ବି ଅଲରେଡ଼ି ରେଡ଼ି ହେଇସାରିଲିନ। ତ ସବେ ହରବରଉଛନ୍, ମୁଇଁ ବାହାରୁଛେ। ପିଲାମାନେ ବାହାରି କରି ବାହାରେ ଠିଆ ହେଇଛନ୍, ସମସ୍ତେ ରେଡ଼ି ହେଇକରି ଯିବାର୍ ଲାଗି। ତାପରେ ମୁଁ ସେ ତାକେ କହୁଥିଲି ଯେ ଚାଲ ବାହାରି ଜଲ୍ଦି ବୋଲି। ଆମେ ବାହାରି କରି ଏଇଟା ରାସ୍ତାରେ ଯାଉଛୁଁ ତିନି ଜଣ, ଆଉ ବି ଯାଉଛନ୍ ଆଗଡ଼େ। ଏଇଟା ଦେଖ, ଯାଉଛନ୍ ପିଲାମାନେ ସମସ୍ତେ, ଆଉ ପଛେ ବି ଆସୁଛନ୍ ସବେ। ବହୁତ ମଜା କରି କରି ଯାଉଥିନୁ। ଏଇଟା କଞ୍ଚା ରାସ୍ତା, ମାନେ ଗେଠି ଉଠା ଏମିତି ପକେଇଥିଲେ। ଆମେ ଅଟୋରେ ସମସ୍ତେ ବସିଲୁ। ଏଇଟା ଇଆଡ଼େ ବସିଛନ୍, ଆମେ ଏଫାଲେ ବସିଥିଲୁ। ଆମର ଭିଡ଼ିଓ କରାନି ଯେ ଦେଖମା ରାସ୍ତା। ଦେଖୁନ୍ ରାସ୍ତା ମାନେ। ବର୍ତ୍ତମାନ ପହଞ୍ଚି ଗଲୁ ଆମେ ମାର୍କେଟ। ଦେଖ, ବେବି ମାନଙ୍କର ଫରକ କେନ୍ ପ୍ରକାରର, ବହୁତ ସୁନ୍ଦର। ମତେ ତ ଏ ପିଙ୍କ କଲର ବହୁତ ଭଲ ଲାଗୁଥିଲା। ଏଇଟା ହଉଛି କପଡ଼ା ଦୋକାନ। ଇଆଡ଼କେ ବି ଯାଇଥିଲୁ, ଲେକିନ୍ ଭଲ୍ ଭଲଟା ନାଇଁ ପାଇଲା। ତାପରେ ରଙ୍ଗୋଲି କିଣବାର୍ ଲାଗି ରଙ୍ଗୋଲି କିଣିଛନ୍ ଆଉ ଆଣିକରି ଯାଇଛନ୍। ଏଇଟା ଗୋଟେ ଦୋକାନ ଦେଖ, ବହୁତ ଭଲ ଲାଗୁଛି, ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ। ଆମେ ରଙ୍ଗୋଲି କିଣିଥିଲୁ, କିଣି ସାରିଲୁ ଆଉ ପଛେ କଥାବାର୍ତ୍ତା ହଉଥିଲି। ମାର୍କେଟ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ ଆମକୁ। ଆଉ ବି ଦେଖାମି ତାଲି ମାର୍କେଟ ମାନେ ବହୁତ ଭିଡ଼ ହେଇଥିଲା କାଲି। ମାନେ ଦେଖ ରାସ୍ତା ବି ଏଇଟା। ମାର୍କେଟ ସରିଲା ତ ଆମେ ପଲେଇ ଆସିଲୁ। ରାସ୍ତାରେ ଆସୁଥିଲୁ ଆଉ ଯେନ୍ତା ଡେକୋରେସନ୍ କରିଛନ୍ ରାସ୍ତାରେ ଯେ ତ ଅଡ଼ୁଆଟା ବହୁତ ବଢ଼ିଆ ଲାଗୁଥାଏ। ରାତିରେ ବି ଲାଇଟ୍ ବି କମ୍ ଜଲୁଥାଏ, ଭଲ ଲାଗୁଥାଏ। ଦେଖାମି ବର୍ତ୍ତମାନ। ଦେଖ ଲାଇଟ୍ କେନ୍ତା ଜଲୁଛେ। ମାନେ ଯୀଶୁଙ୍କର ବର୍ଥଡେ ତ 25 ତାରିଖ, ସେଦିନ ଲାଗି ଡେକୋରେସନ୍ ବହୁତ ବଢ଼ିଆ କରିଥିଲେ, ବହୁତ ଭଲ ଲାଗୁଥିଲା। ଆଉ ସେନ ଅଟୋ ବି ଟିକେ ଅଟକେଇଥିଲା ଯେ ଆମେ ଦେଖୁଥିଲୁ, ଆଉ ଫେର୍ ଷ୍ଟାର୍ଟିଂ କରିଦେଲା ଅଟୋ। ଗାଡ଼ି ମଟର ବେଶୀ ଆସିଛେ, ଦେଖ ବହୁତ ଭଲ ଲାଗୁଛେ। ତାପରେ ଯୀଶୁଙ୍କର ମୂର୍ତ୍ତି ବି ବନା ହେଇଛେ। ମୋର ଭିଡ଼ିଓ କେନ୍ତା ଲାଗେ କମେଣ୍ଟ।